ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି ଡାକ୍ତର ନୃସିଂହ ଚରଣ ସାହୁଙ୍କ ନେତୃତ୍ୱରେ କାମାକ୍ଷାନଗର ଅଡିଟୋରିୟମଠାରେ ବିଜେଡିର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ପୂର୍ବତନ ଭେଟେରାନ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ଗୁଡବାଏ ପରେ କାମାକ୍ଷାନଗରରେ ମଙ୍ଗୁଆଳ ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ବିଜେଡିର ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ, ବିଜେଡି ଜିଲ୍ଲା ଯୁବ ବିଜେଡି ସଭାପତି ତଥା ନଗରପାଳ ଧର୍ମାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ସମେତ ବହୁ ପଦାଧିକାରୀ ଏହି ସାଂଗଠନିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଆମର ଯେଉଁ ପୂର୍ବତନ ମନ୍ତ୍ରୀଙ୍କର ବିଦାୟ ପରେ ଆଜି ପ୍ରଥମ ସାଂଗଠନିକ ବୈଠକ। ତେଣୁ ଆମେ ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏଠିରେ ନେତୃତ୍ୱର ଅଭାବ ନାହିଁ। ଯିଏ କେବଳ ସୁବିଧାବାଦୀ ନେତା, ସିଏ ଆସିଥିଲେ, ସୁବିଧା ନେଇକରି ପଳେଇଲେ। କିନ୍ତୁ ତାଙ୍କର ବର୍ତ୍ତମାନ ଷ୍ଟେଜରେ ସିଏ ଯଦି ୱାର୍ଡ଼ ମେମ୍ବର ଠିଆ ହୁଅନ୍ତି ବା କାଉନସିଲର ଠିଆ ହୁଅନ୍ତି, ତାଙ୍କର ଲୋକ ତାଙ୍କ ପାଖରେ ଠିଆ ହେବାର ନାହିଁ। ଦଳ ବିଜୁ ଜନତା ଦଳର ଗୋଟେ ବ୍ରାଣ୍ଡ। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନାଁରେ ଚାଲୁଛି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଜଣେ ଜଣେ ନେତା। ତେଣୁ ଯେଉଁ ଯିଏ ଯାଇଛନ୍ତି, ତାଙ୍କର କିଭଳି ଭାବରେ ତାଙ୍କ ପରେ ଦଳକୁ ସଂଗଠିତ କରାଯାଇପାରିବ ଏବଂ ବିଜୁ ଜନତା ଦଳ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ କିଭଳି ଭାବରେ ବିଜୟ ଲାଭ କରିବ, ସେଥିପାଇଁ ଆଜିର ଯେଉଁ ବୈଠକ ହୋଇଥିଲା।
ଦେଖନ୍ତୁ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜିର ବୈଠକ, ସାଂଗଠନିକ ବୈଠକ। ଏଥିରେ ସମସ୍ତ ନେତୃବୃନ୍ଦଙ୍କ ସହ ସମସ୍ତ କର୍ମକର୍ତ୍ତା ପ୍ରତ୍ୟେକ ୱାର୍ଡ଼ରୁ, ପ୍ରତ୍ୟେକ ପଞ୍ଚାୟତରୁ ଆଜି ଯୋଗଦାନ କରିଥିଲେ। ବିଶେଷ କରି କୌଣସି କର୍ମକର୍ତ୍ତା ଆଜି ବିଜୁ ଜନତା ଦଳ ଛାଡ଼ିକି ଅନ୍ୟ ଦଳରେ ଯୋଗ ଦେଇନାହାନ୍ତି କିମ୍ବା ରିଜାଇନ୍ ଦେଇନାହାନ୍ତି। ସମସ୍ତେ ଏକତ୍ରିତ ଅଛନ୍ତି ଏବଂ ଆଗାମୀ ଦିନରେ 2027 ନିର୍ବାଚନ ଏବଂ 2029 ନିର୍ବାଚନରେ ସମସ୍ତେ ମିଳିତ ଭାବେ ସହଯୋଗ କରିବେ। ଆମ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଯେତେ ପଦକ୍ଷେପ ନେବାକୁ ପଡ଼େ, ଯେତେ ବିରୋଧ କରିବାକୁ ପଡ଼େ, ଯେତେ ବାଧା ଆସୁ, ସବୁ କ୍ଷେତ୍ରରେ ସମସ୍ତେ ମିଳିତ ଭାବେ ଆଜି ନିଷ୍ପତ୍ତି ହେଲା ସହଯୋଗ କରିବେ ଦଳକୁ ଏବଂ ଆଗାମୀ ଦିନରେ ଦଳକୁ ମଜବୁତ କରିବେ।
କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ସୁଦୃଢ଼ କରିବା ସହ ଶାସନ ଦଳକୁ ଚ୍ୟାଲେଞ୍ଜ କରିବାକୁ ବିଜେଡି ପ୍ରସ୍ତୁତ ରହିଥିବା ଦଳର ସଭାପତି ପ୍ରକାଶ କରିଛନ୍ତି।
ଆଜି ଯଦି ଦେଖିବେ, ଆଜି ସାଂଗଠନିକ ବୈଠକରେ ଆଜି ମାନ୍ୟବର ଜିଲ୍ଲାର ସଭାପତି ମହୋଦୟ ଡକ୍ଟର ନୃସିଂହ ଚରଣ ସାହୁଙ୍କ ନେତୃତ୍ୱରେ ଆଜି ବୈଠକଟି ହେଇଥିଲା। ଯଦି ଦେଖିବେ, ଫୁଲ୍ ଷ୍ଟ୍ରେନ୍ଥରେ ସଂଗଠନର ସବୁ ପ୍ରଥମ ଧାଡ଼ିର ନେତାମାନେ, ନେତା ନେତୃବୃନ୍ଦମାନେ ତଥା ପ୍ରତ୍ୟେକ ପଞ୍ଚାୟତ ୱାର୍ଡ଼ରୁ ସବୁ ଲିଡ଼ରମାନେ ଫୁଲ୍ ଷ୍ଟ୍ରେନ୍ଥରେ ଆସିକି ପହଞ୍ଚିଥିଲେ। ସମସ୍ତେ ହାତ ଧରାଧରି ହେଇକି ମାନେ ଏକାଠି ଯେଉଁଭଳିଆ ପ୍ରଣ ନେଇଥିଲେ ଯେ ନାଇଁ, ଆଗକୁ କାମାକ୍ଷାନଗର ସବୁବେଳେ ବିଜୁ ପରିବାରର ପ୍ରଥମ ଧାଡ଼ିରେ ଆସୁଥିଲା। ଇଏ ଗୋଟେ ଏଇଭଳିଆ ନିର୍ବାଚନ ମଣ୍ଡଳୀ ଯେଉଁଠିକି ଏଇ ସିଟ୍ଟି ସବୁବେଳେ ଏକ ଧାଡ଼ିରେ ରହିଆସିଛି।
ନିକଟରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଦଳରୁ ନିଲମ୍ବନ ପରେ ଅଡୁଆରେ ପଡ଼ିଯାଇଥିଲା ଦଳ। ତେବେ ତାଙ୍କୁ ଦଳରୁ ବିଦା କରିବା ପରେ ମଧ୍ୟ କିଛି ଫରକ ପଡ଼ିବ ନାହିଁ ବୋଲି କହିଛି ବିଜେଡି।
ଆଜି କାମାକ୍ଷାନଗର କନଷ୍ଟିଚୁଏନ୍ସି ସ୍ତରୀୟ ସାଂଗଠନିକ ବୈଠକ ବସିଥିଲା। ଏଥିରେ ଆଗାମୀ ଦିନରେ ଆମେ ସଂଗଠନକୁ କେମିତି ଆଗକୁ ନେବୁ, ସେଇ ବାବଦରେ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ବ୍ଲକ ସ୍ତରରେ କମିଟି, ପଞ୍ଚାୟତ ସ୍ତରରେ କମିଟି, ୱାର୍ଡ଼ ସ୍ତରରେ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ଆସିଲା। ତା ସାଙ୍ଗେ ସାଙ୍ଗେ ଆମର ସାଙ୍ଗ ସୋସିଆଲ ମିଡ଼ିଆକୁ ମଧ୍ୟ ବ୍ୟବହାର କରିବା ଲାଗି ଲୋକଙ୍କୁ କୁହାଗଲା। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଯେଉଁ ସରକାର, ସେ ସରକାରର ଅପାରଗତା, ସେ ସରକାର ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ, ତାକୁ ଲୋକଙ୍କ ପାଖକୁ ନେବା। ତା ସାଙ୍ଗେ ସାଙ୍ଗେ ବିଗତ ନବୀନ ସରକାରରେ, ବିଜୁ ଜନତା ଦଳ ସରକାରରେ ଯେତେ ସବୁ ଲୋକହିତକର କାର୍ଯ୍ୟକ୍ରମ ହେଇଛି, ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ହେଇଛି, ଯେତେ ସବୁ ଡେଭଲପମେଣ୍ଟାଲ ୱାର୍କ ହେଇଛି, ସେସବୁକୁ ଲୋକଙ୍କୁ ମନେ ପକାଇବା, ଏ ଉଦ୍ଦେଶ୍ୟରେ ଆଜି ଆଲୋଚନା ହେଲା।
ଯାହାକୁ ନେଇ ସଂଗଠନ ସୁଦୃଢ଼ ପାଇଁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତଠାରୁ ଜିଲ୍ଲା ପର୍ଯ୍ୟନ୍ତ ଥିବା ନେତୃବୃନ୍ଦଙ୍କୁ ଏକାଠି କରି ସଂଗଠନ ଗତି ଚଲାଇଛି ବିଜେଡି। ତେବେ ଏହାକୁ ନେଇ ଆଗାମୀ ଦିନରେ କେତେ ପ୍ରଭାବ ପଡ଼ିବ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।